ଜେଇଇ ମେନ୍ର ଫଳାଫଳ ପ୍ରକାଶ ପାଇଛି। ସ୍ୱରୂପ ସୌମ୍ୟକାନ୍ତ ଦାସ 99.99 ସ୍କୋର କରିବା ସହ ଓଡ଼ିଶା ଟପ୍ପର ହୋଇଛନ୍ତି। ତେବେ ରାଜ୍ୟର ଟପ୍ପରମାନଙ୍କ ମଧ୍ୟରେ 9 ଜଣ ପରୀକ୍ଷାର୍ଥୀ 100 ସ୍କୋର କରିଛନ୍ତି। ସେମାନଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାର 2 ଜଣ ଲେଖାଏଁ ପରୀକ୍ଷାର୍ଥୀ ରହିଥିବା ବେଳେ ଗୁଜରାଟ ଓ ଦିଲ୍ଲୀର ଜଣେ ଲେଖାଏଁ ପରୀକ୍ଷାର୍ଥୀ ଏହି ସଫଳତା ହାସଲ କରିଛନ୍ତି। ଗତ 7 ଓ 9 ତାରିଖରେ ଦେଶ ଓ ବିଦେଶର ମୋଟ 233ଟି ସହରରେ ଏନ୍ଟିଏ ଦ୍ୱାରା ଆୟୋଜିତ ଏହି ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ 570 ପରୀକ୍ଷା କେନ୍ଦ୍ରରେ ମୋଟ 8,69,010 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହା ସହ ଆସନ୍ତା ଏପ୍ରିଲରେ ହେବାକୁ ଥିବା ଜେଇଇ ପରୀକ୍ଷା ପାଇଁ ଆସନ୍ତା ଫେବୃଆରୀ 7ରୁ ଅନଲାଇନରେ ଆବେଦନ କରିହେବ ବୋଲି ସୂଚନା ଦେଇଛି ଏନ୍ଟିଏ।